ଆମେ ପୁଣି ହିମାଳୟ ଉତ୍ତରକାଶୀ, ଗଙ୍ଗା ଯେଉଁଠୁ ବାହାରୁଛନ୍ତି ତାର 55 ମାଇଲ ତଳେ ଆମେ ରହୁଥିଲୁ। ଭୂପେନବାବୁଙ୍କ କହିବା ଅନୁସାରେ ସଂଘର ଯେତେ ପ୍ରଚାରକ ଥିଲେ, ବାବୁରାव ପାଲଟିକର, ବାବୁରାୟ ଦେଶପାଣ୍ଡେ, ନାରାୟଣ ମଣ୍ଡଳ, ଚନ୍ଦ୍ରକାନ୍ତ ହରକରେ, ମନୋହରଜୀ ସହସ୍ରବୁଦ୍ଧେ, କୀର୍ତ୍ତିକର ଇତ୍ୟାଦି ଅନେକ ଜଣ, ଶ୍ରୀଧର ଆଚାର୍ଯ୍ୟ, ଏମାନେ ଥିଲେ। ଏଗୁଡ଼ାକ ଥିଲେ ଗୁଡ଼ା ଦେବତା ଗୁଡ଼ାଏ ଥିଲେ, ବଡ଼ ତ୍ୟାଗୀ ପୁରୁଷ ଥିଲେ, ନିଷ୍ଠାବାନ ଲୋକ ଥିଲେ। ହଁ, ଗୋଟେ ବଢ଼ିଆ ଲୋକ। ଆଉ
ତାପରେ ଚକାପାଦ।
ତାଙ୍କର ଯେଉଁ ବୈଠକ ହେଲା, ବୈଠକରେ ତାଙ୍କର ଆଲୋଚନା ହେଲା, ସେ ସ୍ୱାମୀଜୀକି ଡାକିବା। ଆଉ ସେଠୁ ଭୂପେନ ଆଉ ଗୋଟେ ଚିଠି ଲେଖିଲେ, ଆପଣ ଆସନ୍ତୁ। ଆଉ ସେଠୁ ଆମେ ପଳେଇ ଆସିଲୁ। ଆଉ ଆମେ ସେଠି ବି ଅଧ୍ୟୟନ କରୁଥିଲୁ, ବେଦାନ୍ତ ଅଧ୍ୟୟନ କରୁଥିଲୁ। ପଳେଇ ଆସିଲୁ। ପଳେଇ ଆସିଲୁ ଯେତେବେଳେ ସେଠୁ ପୁରୀରେ ଗୋଟେ ସମ୍ମିଳନୀ ଚଣ୍ଡିଖୋଲ ହେଲା 68ରେ ବିଶ୍ୱ ହିନ୍ଦୁ ପରିଷଦ ପ୍ରଥମ ସମ୍ମିଳନୀ। ସେ ଦ୍ୱିତୀୟ ସମ୍ମିଳନୀ ହେଲା ପୁରୀରେ। ସେଠୁ ରଘୁବାବୁ ବି ଆସିଲେ। ସେଇଠୁ କହିଲେ ଯେ ଦେଖନ୍ତୁ, ଖ୍ରୀଷ୍ଟିଆନ ବଢ଼ୁଛନ୍ତି, ଆପଣ ଓଡ଼ିଶାରେ ରହନ୍ତୁ। କେଉଁଠି ଖ୍ରୀଷ୍ଟିଆନ ବଢ଼ୁଛନ୍ତି? ପ୍ରଚାରକମାନଙ୍କର ବୈଠକରେ। ନା, ଫୁଲବାଣୀ ଜିଲ୍ଲାରେ। ଯିବା ଫୁଲବାଣୀ ଜିଲ୍ଲା। ଆଉ ସେଠୁ ବାହାରିକି ଆସିଲୁ ଯେ ଗାଡ଼ି ଭଡ଼ା ନାହିଁ, କେମିତି ଆସିବୁ? ସେ ବାଙ୍କି ପାଖରେ ତୁଳସୀପୁର ଗୋଟେ ଗାଁ ଅଛି, ସେଇଟା ଆମର ଚିହ୍ନା ଲୋକ ଆଗ ଥିଲା। ସେଠୁ ମାଗିଲୁ 10, 20, 30 ଟଙ୍କା ମାଗି ସେଠୁ ପଳେଇ ଆସିଲୁ। ଆଉ ପଳେଇ ଆସିକିରି ବୁଲିଲୁ। ଆଉ ଏ ଫିରିଙ୍ଗିଆ ଫିରିଙ୍ଗିଆ ସବୁ ବୁଲାବୁଲି କରିକିରି ଫିରିଙ୍ଗିଆରେ ତ୍ରିଲୋଚନ ହୋତା, ନରସିଂହ ପାତ୍ର, ଜଣେ 10 ଟଙ୍କା ଦେଲା, ଜଣେ 5 ଟଙ୍କା ଦେଲା। ଆପଣ ଚାଲନ୍ତୁ, କାର୍ତ୍ତିକ ପୂର୍ଣ୍ଣିମାକୁ ଚକାପାଦରେ ବହୁତ ଲୋକ ଜମା ହେଉଛନ୍ତି, ସେଠି ଗୋଟେ ସଭା କରିବା, ଆଉ ଆପଣ ଏଠି ଥାଆନ୍ତୁ। ଆଶ୍ୱିନ ମାସ, ଆମର ଟିକେ ପଶା ଖେଳ ଇତ୍ୟାଦି ହେବାର ଅଛି, ଆଉ ଆପଣ ଏଠି ଆମ ଘରେ ରହିବେ, ରୁଟି ଦୁଇ ଖଣ୍ଡ ଖାଇବେ, ବୁଲାବୁଲି କରନ୍ତୁ ଅଞ୍ଚଳ ଯାକ। ଆମେ ଫିରିଙ୍ଗିଆ ଅଞ୍ଚଳ ବୁଲୁଥାଉ। ବୁଲି ବୁଲାକରି ସେଠୁ ଆସିଲୁ। ବୁଲି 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 ଚକାପାଦରେ ପହଞ୍ଚିଲୁ। ଚକାପାଦରେ ସେଠୁ ପସରା ପହଞ୍ଚିଲୁ। ବେଳେ ବୁଡ଼ିଗଲା ବେଳକୁ ଏଇ ତାଙ୍କ ଗାଁରେ ପସରା ପହଞ୍ଚିଲୁ ଯେତେବେଳେ ଗୋଟେ ମଣ୍ଡପଟେ ଥିଲା, ଉଚ୍ଚାଗିରି କରିଥିଲେ, ଚାଳ ଘର, ଆଉ ତଳେ ଖାଲି ଧୂଳି ଗୁଡ଼ାକ। ତାଙ୍କୁ ସେଠୁ ମାଗିଲୁ ପାଳ ଗଣ୍ଡେ ଯେ କେହି ଦେଲେ ନାହିଁ। ସେଠୁ ଶେଷରେ ଅନ୍ଧାର ରାତି ହେଇଗଲାଣି, ଆଉ ଜଣକୁ କହିଲୁ ପାଳ ଗଣ୍ଡେ ଦିଅ ହେଇ। ନା, ଓହୋ, ଖଳାଟା ବହୁତ ଦୂର, ଆସ ଆଣିବ। ମୁଁ କହିଲି ଆମେ ଯାଇପାରିବୁନି, ତମେ ଆଣିଦେବାରେ ଦିଅ। ଏଠୁଟେ ଟର୍ଚ୍ଚ ଲାଇଟ୍ ଧରିଥାଏ ବୋଧେ, ଏଇଟା କୃପା ସୁନ୍ଦର ନା କିଏ ହେଇଥିବ ଅନୁମାନ କରି କହୁଛୁ। ସେଠୁ ଆଣିଦେଲା ଗଣ୍ଡେ। ସେ କହିଲେ ଆସ ଆଣିବ। ଆମେ କହିଲୁ ଆମେ ଯାଇପାରିବୁନି। ନା, ନ ଯାଇପାରିଲେ ନାହିଁ। ବୋଲେ ନହେଲେ ନାହିଁ, ହଁ, ଧୂଳିରେ ଶୋଇବ ଆଉ କ'ଣଟା ହେଲା ଏବେ। ସେଠୁ ଆଣିଦେଲା, ପାଳ ଗଣ୍ଡେ ପକେଇକି ଦେଲୁ। କ'ଣ ଚାହା ପାଣି ଟିକେ ଦେଲେ ରାତିରେ, ମୁଢ଼ି ଫୁଡ଼ି ଗଣ୍ଡେ ଖାଇବାକୁ। ସେଠୁ ସକାଳେ କହିଲେ ଯାଅ ଚକାପାଦ। ଆମେ କହିଲୁ ଚକାପାଦ ଯାଉଛୁ, ମନ୍ଦିର ପାଖରେ ଏମିତି ଏମିତି କରିବୁ। ସେଠୁ ପଳେଇ ଆସିଲୁ। ପଳେଇ ଆସିଲୁ, ସେଠୁ ବୁଲାବୁଲି। ଏଠା ଆସିଲା ବେଳକୁ ବର୍ଷକ ପୂର୍ବରୁ, ଆମେ ବର୍ଷକ ପୂର୍ବରୁ ଗୋଟେ ଅନ୍ଧଟାକୁ ଧନ ଲୋଭରେ ଗୈରିକ ବସ୍ତ୍ରଧାରୀ ଗୃହୀମାନେ ମାରି ଦେଇଥିଲେ, ଏଇଆଡ଼େ ପକେଇ ଦେଇଥିଲେ ଖାଲରେ। ଆମକୁ କହିଲେ ମାଳିମାନେ, ଏ ମାଳିମାନେ ନାହାନ୍ତି, ମରିଗଲେଣି। ସେଠୁ ବୁଲାବୁଲି କଲୁ, ଆଉ ଜାଗା କେଉଁଠି ମିଳିଲାନି ରହିବାକୁ। ସେ ଗାଁ ଭିତରେ ଗୋଟିଏ ମଣ୍ଡପ କରିଥାନ୍ତି, ଏତିକି ବାଟକୁ ଏତିକି ଏତିକି କାନ୍ଥ ଦେଇକିରି ଉପରଟା ଛପର ଥାଏ, ସେଇଠି ରହିଲୁ। ସେ ଧ୍ରୁବ ମାତ୍ର ଯିଏ ଅଛନ୍ତି ସିଏ ବୋଧେ ପରଟା ଫରଟା ଦୁଇ ଚାରି ଖଣ୍ଡ ଦେଲେ ଖାଇବାକୁ, ରହିଲୁ ସେଠି। ପାଳ ଫାଳ ଗଣ୍ଡେ ଦେଲେ, ପକେଇଲୁ। ସେଠୁ ଚାଲିଲୁ ଇଆଡ଼େ, ବୁଲିଲୁ ଅଞ୍ଚଳ ଯାକ। ସେଠୁ କିଏ କହିଲା ଏଇଟା ଗୁପ୍ତଚରଟା। ଜଣେ ବାବାଜୀ ହେଇକିରି ଏତେ ବଡ଼ ବଡ଼ କଥା କେମିତି କହିବ?
ଆଉ କେତେ କହିଲେ, ଇଏ ଧର୍ମ ନିରପେକ୍ଷ ରାଷ୍ଟ୍ରରେ ଖାଲି ହିନ୍ଦୁ ହିନ୍ଦୁ କ'ଣ କହୁଛି, ଏଇଟା କି ବାବାଜୀ? ଆଉ ଗାଁ ଗାଉଁଲି ଲୋକ ଯେଉଁ ଆଗରୁ ଲୋକ ଗୋଟେ ଅନ୍ଧକୁ ମାରି ଦେଇଥିଲେ ଧନ ଲୋଭରେ, କହିଲେ ଏ ବାବାଜୀଟା ଶଙ୍ଖି କଟା ବାବାଜୀ ରେ। ଆଉ କେହି ଆସିଲେନି ଆଉ ଟିକେ। ହଉ ଚଲ ଭାଇ।
ଏଇଭଳି ଭାବରେ ଆପଣ
ତ ସେଠୁ କାର୍ତ୍ତିକ ପୂର୍ଣ୍ଣିମାକୁ ଯେଉଁ ସଭା ହବ, ସେଇ ପାଖରେ ସଡ଼କରେ ଯେଉଁ ବ୍ରାହ୍ମଣ ପାଦକୁ ଯାଉଛି ସେଠି। ସେଠୁ ଚିଠି ଗୋଟାଏ ଲେଖିଲୁ ଭୂପେନାଙ୍କ ଠିକି ଯେ ଏମିତି କରିବା, ବିଶ୍ୱ ହିନ୍ଦୁ ପରିଷଦର ଗୋଟେ ସଭା। ସେଠୁ ଭୂପେନ ପାଇକି ରଘୁ ବାବୁକୁ ପଠେଇଲେ। ସେଇଟା ଗୋଟେ ଭାଷଣ ଦେଲୁ କାର୍ତ୍ତିକ ପୂର୍ଣ୍ଣିମା, ସବୁ ଲୋକ ଗୁଡ଼ାକ ବଦଳିଗଲେ। ସେଠୁ ଇଏ ଦଣ୍ଡପାଣି ମିଶ୍ର ଥିଲେ ଡାକ୍ତରଖାନାରେ, ସେ ଗଲେଣି। ଭୀମସେନା ସେନାପତି ଡାକ୍ତର ଥିଲେ। ସେ ଦୁଇ ଜଣଙ୍କ ସହାୟତାରେ ସ୍ଥାନୀୟ ଲୋକମାନେ କିଛି ସେଠୁ ଏଇଠି ଗୋଟେ କୁଡ଼ିଆ ଥିଲା, ସେ କୁଡ଼ିଆରେ ଆମକୁ ରଖିଲେ, ଜାଗା ମିଳିଲା।